ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ଶୁଭେନ୍ଦୁ ଅଧିକାରୀଙ୍କୁ ଗେରୁଆ ଗାମୁଛା ଉପହାର ଦିଆଯିବା ଘଟଣା ଆଜି ପଶ୍ଚିମବଙ୍ଗର ରାଜନୈତିକ ମଞ୍ଚରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶୁଭେନ୍ଦୁ ଶପଥ ନେବା ପରେ ମଞ୍ଚ ଉପରେ ଥିବା ସମସ୍ତ ଅତିଥିଙ୍କ ସହିତ ଶୁଭେଚ୍ଛା ବିନିମୟ କରିଥିଲେ। ଏ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜ ପରିଚୟର ପ୍ରତୀକ ଭାବରେ ପରିଚିତ ଗେରୁଆ ଗାମୁଛାଟି ଶୁଭେନ୍ଦୁଙ୍କୁ ଉପହାର ଭାବରେ ପିନ୍ଧାଇ ଦେଇଥିଲେ। ସାଧାରଣ ଯୋଗୀଙ୍କୁ ସେହି ଗାମୁଛା ପରିଧାନ କରିବାରେ ଦେଖାଯାଏ। ତେଣୁ ଏହି ଉପହାରକୁ କେବଳ ଔପଚାରିକ ଭାବରେ ନୁହେଁ, ବରଂ ଏକ ବିଶେଷ ସନ୍ଦେଶ ଭାବରେ ଦେଖାଯାଉଛି। ଯୋଗୀଙ୍କ ଏହି ଅଭିନବ ଉପହାର ଦେଖି ମଞ୍ଚ ତଳେ ଉପସ୍ଥିତ କର୍ମୀ ଓ ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଥିଲା। ଅନେକ କର୍ମୀ ତାଳି ଓ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। କିଛି ରାଜନୈତିକ ବିଶ୍ଳେଷକ ଏହାକୁ ଦୁଇ ନେତାଙ୍କ ମଧ୍ୟରେ ଘନିଷ୍ଠତାର ପ୍ରତୀକ ବୋଲି କହୁଛନ୍ତି। ଏହା ସହିତ କାର୍ଯ୍ୟକ୍ରମ ଶେଷରେ ମୋଦି ମଞ୍ଚ ଉପରୁ ଉପସ୍ଥିତ ଜନସାଧାରଣ ଓ କର୍ମୀଙ୍କୁ ମୁଣ୍ଡିଆ ମାରି ଅଭିବାଦନ ଜଣାଇଥିଲେ। ମୋଦିଙ୍କ ଏହି ସରଳ ଆଚରଣ ମଧ୍ୟ ସମସ୍ତଙ୍କ ଆକର୍ଷଣ କେନ୍ଦ୍ର ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମ ରାଜନୈତିକ ଉତ୍ସାହ ଓ ଆଲୋଚନାର ମାହୋଲ ସୃଷ୍ଟି କରିଥିଲା।